ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ତ ମୁଁ ଭିଡ଼ିଓଟା ଘରୁ ହିଁ ବନେଇବି ବୋଲି ଭାବିଥିଲି, କିନ୍ତୁ ବନେଇ ପାରିଲି ନାହିଁ, ବହୁତ ତରତରରେ ଆସିଲି। କ'ଣ ପାଇଁ କହିଲେ କାଠ ନେଇଯିବାକୁ ପଡ଼ିଲା ସକାଳେ, ତ ଆସିକି ତରତରରେ ପଳେଇ ଆସିଲି, ଟାଇମ୍ ହେଇଗଲା। ତ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ରେ ଅଛି, ତ ଏବେ କଲେକ୍ସନ୍ ପାଇଁ ବାହାରି ପଡ଼ୁଛି। ଆଜି କେତେଦିନ ବନ୍ଦ ଥିଲା ତ ଯାଇପାରୁନଥିଲି, ତ ଆଜି ଆସିଛି କାମ ଆଡ଼େ। ତ ମୁଁ ଦେଖାଉଛି ଗୋଟେ ଜିନିଷଟେ, ତ ଏଇଟା କୁହନ୍ତୁ, ତ ଏଇଟା ଦେଖିପାରୁଥିବେ ଏଇଟା କ'ଣ? ଯଦି କେହି ଜାଣିଛନ୍ତି ତ ଠିକ୍ ଅଛି, ଆଉ ଯିଏ ଜାଣିନାହାନ୍ତି ମୁଁ କହିଦେଉଛି। ଏଇଟା ହେଉଛି ପ୍ରିଣ୍ଟର, ଯେଉଁଥିରେ କି ବିଲ୍ ବାହାରୁଛି। କରେଣ୍ଟ ବିଲ୍ର ପଇସା ବାନ୍ଧି ସାରିଲା ପରେ ଯେଉଁ ରିସିପ୍ଟଟା ବାହାରୁଛି, ତ ଏଠୁ ବାହାରୁଛି। ତ ଏଇଟା ବ୍ଲୁଟୁଥ୍ କନେକ୍ଟ ହେଇକି ବାହାରୁଛି। ତ ଫ୍ରେଣ୍ଡସ୍, ମୋର କାମ ସରିଯାଇଛି, ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ଘରୁ ପଳାଉଛି। ଓଇ ଦେଖ, ମେସିନ୍ଟା ଏଠି ରଖିଛି। ତ ମୁଁ ଘରୁ ଗଲା ପରେ ଦେଖାଉଛି। ତ ମୁଁ ଘରୁ ଗଲାବେଳକୁ ଗୋଟେ ବାଟରେ ଗୋଟେ ନଦୀରେ ଦେଖିଲି, ତ ମୁଁ ଭାବିଲି ସକାଳୁ ଗାଧେଇ ନଥିଲି, ତ ଏବେ ଗାଧେଇ ପଡ଼ିବି ଭାବିଛି। ତ ଦେଖାଉଛି ନଦୀଟା, ଏ ଦେଖ ଏ ନଦୀଟା। ଏଟା ଗାଧେଇକି ପଳେଇବି, ଆଉ ଥରେ ଘରୁ ଗଲେ ଲେଟ୍ ହେବ, ତ ଗାଧେଇକି ପଳେଇବି ଏବେ। ତ ମୁଁ ଗାଧେଇ ସାରିଛି, ମାନେ ବହୁତ ଥଣ୍ଡା ପାଣି ହେଉଥିଲା, ଦେଖିପାରୁଥିବେ ନଦୀରେ। ଆଉ ପାଖରେ ଛେଳି ଗାଈ ଚରୁଛନ୍ତି, ପାଣି ପିଇ ଆସୁଛନ୍ତି। ତ ମୁଁ ଗାଧେଇ ସାରିଲି, ପଳାଉଛି ଏବେ।
ମୁଁ ବହୁତ ଦୂର ଚାଲି ଚାଲି ପଳେଇ ଆସିଲିଣି, ଦେଖିପାରୁଥିବେ। ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ପଡ଼ିବ ତାର ତ କିଛି ଠିକ୍ ନାହିଁ। ଛେଳି ଚରେଇ ଆସିଛି ମାନେ ତ ମୋତେ ବି ଛେଳି ସହିତ ବୁଲିବାକୁ ତ ନିଶ୍ଚିତ ପଡ଼ିବ। ତ ବୁଲିବି, ତ ଆପଣମାନେ ବି ଦେଖନ୍ତୁ, ଛେଳି ଚରେଇବା ପାଇଁ ଆସିଛି। ତ ବହୁତ ବାଟ, ଖରା ତ ବହୁତ ହବ ଭଳିଆ ଲାଗୁଛି ଆଜି, କାହିଁକିନା କାଲି ଟିକେ ଟିକେ ବର୍ଷା ହେଇଯାଇଛି ଆମ ପଟେ। ତ କାଲି ତ ବର୍ଷା ହେଇଛି, ହେଲେ ବି ଆଜି ବହୁତ ଖରା ହବ ଭଳିଆ ଲାଗୁଛି। ଦେଖନ୍ତୁ, ମୁଁ ବହୁତ ଦୂର ଚାଲି ଚାଲି ପଳେଇ ଆସିଲିଣି, ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ବହୁତ ଗୋଟେ ଭଲ ଜିନିଷ ଗୋଟେ ଦେଖେଇବି, ସୁନ୍ଦର ଜିନିଷଟେ। ତ ଦେଖନ୍ତୁ, ଦେଖିପାରୁଥିବେ ଗୁଦୁଲି ଫୁଲ, ଗୁଦୁଲି ଗଛ ବୋଲି କହୁଛନ୍ତି ୟାକୁ। ତ ଦେଖିପାରୁଥିବେ ଗୁଦୁଲି ଫୁଲ, ଦେଖନ୍ତୁ। ତ ୟାକୁ ମୁଁ ଏବେ କ'ଣ କରିବି ନା, ମୁଁ ୟାକୁ ଗୋଟେ ଖାଇବି ଏବେ। ଦେଖନ୍ତୁ, ବହୁତ ମିଠା ୟାର ରସ। କେବେ ଖାଇଛନ୍ତି? ତ ଆପଣମାନେ ଖାଆନ୍ତୁ ଗୁଦୁଲି ଗଛର ଫୁଲ ରସ ତୋଳିକି। ତ ଦେଖନ୍ତୁ, ଦେଖନ୍ତୁ ଗୁଦୁଲି ରସ, ଫୁଲର ରସ ବହୁତ ମିଠା ହେଉଛି। ତ ମୁଁ ଗୋଟେ ଡାଇ ଧରିକି ଯିବି, ଖାଇ ଖାଇ ଯିବି ଆପଣମାନଙ୍କୁ ଦେଖି ଦେଖି। ତ ଚାଲନ୍ତୁ ଯିବା ଏବେ ଆମେ। ଫୁଲ ବି ଧରିଛି ମୁଁ, ଖାଇ ଖାଇ ଯିବି ଏବେ। ଯଦି ଆପଣଙ୍କ ଗାଁରେ ପାଖରେ ଅଛି ଦେଖିପାରୁଥିବେ ତ ଗୁଦୁଲି ଗଛ, ତ ତାର ଫୁଲର ରସ ପିଅନ୍ତୁ, ମିଠା ଲାଗୁଛି, ଆପଣ ଜାଣିପାରିବେ। ତ ଏଇଟା ତ ବହୁତ ମିଠା ହେଉଛି। ମୁଁ ତ ଆପଣମାନଙ୍କୁ ଖାଇକି ଦେଖେଇଲି, ଆପଣମାନେ ବି ଖାଆନ୍ତୁ। ତ ମୁଁ ତ ବହୁତ ଦୂର ବାଟ ଚାଲି ଚାଲି ଆସିଲିଣି, ଦେଖିପାରୁଥିବେ। ତ ଗୁଦୁଲି ଫୁଲ ବି ଧରିକି ଯାଉଛି ଘରକୁ ମୁଁ। ତ ଦେଖନ୍ତୁ ମହୁଲ ଗଛ ତ କୁଞ୍ଚି। ଦେଖନ୍ତୁ ମହୁଲ କୁଞ୍ଚି ସବୁ କେତେ ଯାକ ଆସିଛି। ତ ଏବେ ମହୁଲ ଗୁଛେଇବେ ସମସ୍ତେ। ଦେଖନ୍ତୁ ମହୁଲ, କେତେ ମହୁଲ। ଦେଖନ୍ତୁ, ମହୁଲ ଖାଇବା ପାଇଁ କେମିତି ଛେଳି ଯାକ ଦୌଡ଼ି ଆଉଛନ୍ତି। ମହୁଲ କେମିତି ଖାଉଛି ଛେଳି ଦେଖନ୍ତୁ। ମହୁଲ ଯୋଉଟା ମାନେ ମଦ ରାନ୍ଧା ହେଉଛି, ଆପଣମାନେ ଦେଖନ୍ତୁ। ତ ମଉଲ କୁଞ୍ଚି ବହୁତ ଆସିଛି ଏଥର, ମଉଲ ଅଧିକ ଆସିବ ଭଳିଆ ଲାଗୁଛି।
ମୁଁ ଘରକୁ ପଳାଇଲି, ଏବେ ପହଞ୍ଚିଲି, 20 ମିନିଟ୍ ଲାଗିଲା। ତ ମୁଁ ଆସିକି ପୁରା ଡ୍ରେସ୍ ଚେଞ୍ଜ କରିସାରିଲିଣି ଆଉ ବହୁତ ଜୋରରେ ଭୋକ ବି ଲାଗିଲାଣି, ଯାଉଛି ଖାଇ। ତ କ'ଣ ହେଇଛି ଦେଖିବା। ଟାଇମ୍ ଘଣ୍ଟେ ହେଇଯିବ, ଆଉ 10 ମିନିଟ୍ ଅଛି। ଖାଇବା ହେଇଛି କ'ଣ? କାଇ ତୁଣଲେ
ଚାଖଣା।
କ'ଣ ଚାଖଣା? କ'ଣ କ'ଣ?
ବାଇଗଣ, ଶାଗ।
ବାଇଗଣକୁ ସଜନା ଶାଗ ହେଇଛି, ଆଉ ଗୋଟେ ଗରମ ପଖାଳ। ଭୋକ ବି ଲାଗିଲାନି। ଭୋକ ସମୟରେ ଯେଉଁଟା ଖାଇଲେ ବି ଭଲ ଲାଗିବ, ଟେଷ୍ଟ ଲାଗିବ।
ଶାଗ, ଶାଗ।
ଦେଖ ଶାଗ। ତ ଫ୍ରେଣ୍ଡସ୍, ମୁଁ ଖାଇକି ଶୋଇ ପଡ଼ିଥିଲି, ବହୁତ ହାଲି ଲାଗୁଥିଲା। ତ କାଲି ବର୍ଷା ହେଲା, ଆଜି ଖାଲି ମୋତେ ଭିଜିବ, ମୁଁ ଏକା ଭିଜିଛି, ଆଉ କିଏ ଭିଜିନା। ଆଜି ଖଳାକୁ ଯାଇଛି, ଏମିତି ବର୍ଷା ହେଲା ଯେ ଭିଜିଗଲି ମୁଁ ନିଜେ ଆଖା। ତ ଇଏ ଢେଲି ମୁଣ୍ଡ କୁଣ୍ଡଉଛି, ଏଠି ଆଡ଼େ ପାଣି ମାଗୁଛି ମୋତେ। ତ ପାଣି ଦେଇଥା ତାକୁ, ଢାଳେ ପାଣି ହେବ। କ'ଣ କହିଲୁ? ଛେଳି ଫିଟା ହବ ଏଠି।
ଖାଇଯା ତୁ ଆଜି କେତେ ଖାଇବୁ?
ମୁଇଁ ଭାତ ଖାଇବି, ଭଲ ଲାଗୁନି।
ଖଦି କାଢ଼ା ହେଇନି।
ଇଏ ଆଣିଦେଇଥିବୁ, ବିସ୍କୁଟ ଗୋଟେ ଆଣିଦେଇଥିବୁ।
ତ ଦେଖ, ଏପଟେ ଛେଳି ପିଲାରା ଅଛନ୍ତି, ଆହୁରି ଆମର ମଣ୍ଡା ଗଛ ଉପରେ ମଣ୍ଡା ଫଳିଛି। ଏଇ ଗଛରେ ମଣ୍ଡା ଗୋଟେ ପାଚିଛି, ସେଟା ତୋଳି ଖାଇ ମୁଇଁ ଆଜି।
ତୁ ନା ମତେ ଟିକେ ଦେବୁ ଖାଇ।
ନାଇଁ ନାଇଁ, ତୁ ଖାନା।
କୋଉଟା?
ଏ କ'ଣ ହେଇଛି ନା, ମଣ୍ଡା ଖାଉଛି, ଫେର ମଣ୍ଡା ଖାଇସାରିଲେ ଥଣ୍ଡା ହେଲେ ମୋତେ ଆଉ ଦୋଷ ଧରେଇବ, ତା ପାଇଁ ଆଉ ଦେବିନି। ଦୁଇଟା ମଣ୍ଡା ବଡ଼ ବଡ଼ ପାଚି ପାଚି ଅଛି ଏଠି ଗଛରେ। ତ ମୁଁ ତୋଳି। ମେଘ ପୁରା ଘଡ଼ଘଡ଼ ବହୁତ ଜୋରରେ କରୁଛି। ସେଇଟା ଆମର ଆମ୍ବ ଗଛ ହାତରେ। ହଁ, ତ ମଣ୍ଡା ତୋଳିବି। ଏ ଲାଠି ଅଛି, ଲାଠିଟା ପୁଞ୍ଜନା ଭଳିଆ ଲାଗୁଛି। ତ ଏ ତଳେ ଲାଠି ଆଉ ଗୋଟେ ଅଛି, ଏଟାରେ ପୁଞ୍ଜିପାରେ। ହଁ, ତ ଦେଖୁଛୁ ତ। ଗୋଟେ ବାଡ଼ରେ ମୋବାଇଲ ରଖିଦେଇଥିଲି ଯେ।
ନେଉନ ଏଇଟା ଗୋଟେଇକିରି ଖାଇ ଖାଇଯିବୁ।
ଏଇଟା ନେବୁ?
ନା ନା, ଏଇଟା କାଉ ହେଣ୍ଟାଟା ସେ ମତେ ଦଉଛି।
କୋଉଟା ଏଇଟା କାଇଁ
ଏଇପଟେ ପୁରଲା ହେଇଥିଲା ଏଠିକି।
ଏଇଟା ଗୋଟା।
ସେଇଆଡ଼େ।
ଦୁଇଟା ମଣ୍ଡା ଫାଟିଗଲା, ଆଣ ତ କାତିରେ ଦେମା।
ତୁ କେତେ ଘେଉସ ଦେଖାଉଛୁ ଯେ।
ଖାଇବୁ?
ଏମିତି ବୋଧେ।
ଏମିତି ଏମିତି।
ଖାନ୍ତ ଦେବୁ, ସେ ଖାଇପାରିବ।
ତ ମୋବାଇଲଟା ରଖିଦେଉଛି।
ବିସ୍କୁଟ ଗୋଟେ ଆଣିଦେଇଥିବ ଯାଉଛି।
ତ ଇଏ ଧରି ପଡ଼ିଲା ମଣ୍ଡା।
ଦେଖୁନି।
ଏଠି ମଣ୍ଡା ଧରି ପଳଉଛି। ମୋ ପୁରା ମୁଣ୍ଡ ସାରା ଲାଗିଗଲା। ଭାତ ଖାଇ ଯାଉଥିଲି, ଏବେ ମଣ୍ଡା ଦେଖିଲି ତ ମଣ୍ଡା ଖାଇଦିଏ ଆଜି।
ଏତେ ତଳେ ପଇଲା ବେଳକୁ ରହିବ ଅଢରା ମୁଣ୍ଡ।
ତ ଫ୍ରେଣ୍ଡସ୍, ମଣ୍ଡା ଖାଇସାରିକି ଏବେ ଯାଉଛି। ତ ମୁଁ କାଠ ଆଣି ଯାଉଛି। ଏଇ ରହିଲା କୁରାଢ଼ି। ଏଟା ଧରିବି ନାହିଁ ତାକୁ, ତା ଦାଢ଼ ନାହିଁ ଏଠି। ତ ଆଉ ଗୋଟେ କୁରାଢ଼ି ଦେଖ। ତାର ଗୋଟେ କୁରାଢ଼ି ମିଳିଗଲା ଏଠି। ତ ମୋର ମୋବାଇଲଟା ବି ଚାର୍ଜ ନାହିଁ ଆଜି। ତ ମୁଁ ଆଜିର ଭ୍ଲଗ୍ଟା ଏଠି ଶେଷ କରୁଛି ଆଉ ମୋବାଇଲଟା ଚାର୍ଜ ବସେଇ ଦେଇ ପଳେଇବି। ତ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ମାନେ କାଲି। ତ ସେଥି ପର୍ଯ୍ୟନ୍ତ ରହିଲି। ଚାର୍ଜ ବସେଇଦେବା ଏଠି।